Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship status reverted to student. ବହୁତ ସାରା ପିଲାଙ୍କର ଷ୍ଟାଟସ୍ ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଲେଖୁଛି, ତାଙ୍କ ସ୍କଲାରସିପ୍ ଆପ୍ଲିକେସନ୍ଟି ରିଭର୍ଟ ହୋଇଯାଇଛି। ଯଦି ଆପଣଙ୍କର ଏପରି ଶୋ କରୁଥାଏ, ଆପଣ ନିଶ୍ଚିନ୍ତ ଦେଖନ୍ତୁ ଏବଂ ରିମାର୍କସରେ ଆପଣ କ'ଣ ଲେଖା ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଆପଣ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏହିଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣ ଶୀଘ୍ର ପାଇବା ପାଇଁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ କ୍ରୋମ୍ ଓପନ୍ କରିନେବା। ସେଠାରେ ସର୍ଚ୍ଚ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଏବେ ପେଜ୍ଟି ଓପନ୍ ହୋଇସାରିଛି। ଅଫିସିଆଲି ପେଜ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ଲଗ୍ଇନ୍ ଅପସନ୍ ଉପରେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ସେଠାରେ ଆଧାର ନମ୍ବର ଏବଂ ପାସୱାର୍ଡ଼କୁ ସେଟ୍ କରିବା। ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେବା ପରେ ଏଠାରେ ମ୍ୟାଥ୍ ପ୍ରୋବ୍ଲେମଟିକୁ ସଲ୍ଭ କରିବା। ଏଠାରେ ଲଗ୍ଇନ୍ କରିବା। ଦେଖନ୍ତୁ, ଏବେ ଆମ ଆଇଡ଼ିଟି ଲଗ୍ଇନ୍ ହୋଇସାରିଛି। ଦେଖନ୍ତୁ, ଏଠାରେ application post matric scholarship, ST and MS welfare department, application number mention ଅଛି। ଷ୍ଟାଟସ୍ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଯେ ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ। ଆମେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, application status reverted to student show କରୁଛି। ଆକ୍ସନ୍ ଟେକେନ୍ ଅନ୍ 29 ଡିସେମ୍ବର 2022, 9ଟା 15 57 ସେକେଣ୍ଡ, ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ହୋଇଛି। ଦେଖନ୍ତୁ, ଆମେ ଏବେ ଦେଖିବା ରିମାର୍କସରେ କ'ଣ ଲେଖା ହେଇଛି। Your Aadhaar number is not seeded with any of your bank account for which your scholarship for the year 2022-23 cannot be disbursed. Your application has been reverted back to you. Please take immediate steps to seeded your Aadhaar with your bank account within 15 January 2023 by visiting your bank branch. After seeding your Aadhaar with bank account, resubmit your application. ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି ଯେ ଆପଣଙ୍କର ଆଧାର ବ୍ୟାଙ୍କ ସହିତ ଲିଙ୍କ ନାହିଁ, ଶୀଘ୍ର ହିଁ ଆପଣଙ୍କର ବ୍ୟାଙ୍କରେ ଆଧାରଟିକୁ ଲିଙ୍କ କରାନ୍ତୁ। କୁହାଯାଏ ଯେ 15 ଜାନୁଆରୀ ଭିତରେ ଆପଣ ବ୍ୟାଙ୍କକୁ ଭିଜିଟ୍ କରି ସେଠାରେ ଆପଣଙ୍କର ଆଧାର ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thank you for watching